ବିଶ୍ୱଙ୍କର ଅବସ୍ଥା ଭଲ ନାହିଁ। ଯଦି ମୋତେ ତାଙ୍କୁ ଠିକ୍ କରିବାକୁ ହେବ, ତେବେ ଆଉଟ୍ ଅଫ୍ ବକ୍ସ ଯାଇ କିଛି କରିବାକୁ ପଡ଼ିବ।
କେମିତି ସପନ ସବୁ ସତ ହେଲା, ଉଠ ପଦ ସବୁ ପ୍ରେମ ଭାଷା ହେଲା, ଗତ ଜନମ ପୁଣି ଯୋଡ଼ି ହେଲା, ପୁରା ହେଲା ଯାହା କିଛି ବାକି ଥିଲା। ସାହା ହେବି ତମ ଜୀବନେ, ସୁନ୍ଦରୀ ବୋଲି ମତେ ଥରେ ଡାକନା, ପ୍ରାଣୀ ମିଶେ ତମେ ନିଜର ପ୍ରିୟା କହି ଥରେ ମତେ ଡାକନା। ପ୍ରେମ ହେଲା କି ମତେ, ପ୍ରେମର ମାନେ ତମେ କି, କଣ ହେବ ମୁଁ ଜାଣିନି, ସମ୍ପୂର୍ଣ୍ଣତାଟା ଏମିତି କି। ପ୍ରେମ ହେଲା କି ମତେ, ପ୍ରେମର ମାନେ ତମେ କି, କଣ ହେବ ମୁଁ ଜାଣିନି, ମୁଁ ବିଶ୍ୱ ଯେ ତମେ କି। ନିରନ୍ତର ତମ ସହିତ ରହିବି ମୁଁ, ଦେଖାଯିବ ନୀରବତା ତମ ଅନ୍ତରର ଶବଦକୁ ବୁଝାଯିବ। ହୃଦୟରେ ଇନ୍ଦ୍ରଧନୁ ପରି ମୁଁ ବାସିବି ମଧୁର ମଲ୍ଲି ପରି, ନିଦ ନଥିବା ଆଖି ପରି ମୁଁ ଜଗିବି ପଲକ ପରି। ଚଞ୍ଚଳ ସପନ ଜାଲେ ନୂଆ ପତର ପରି ଦୁଇ ମନ ଆମ ମିଶିବ କି, କେବେ ହୋଇନଥିବା ମନର ଉଲ୍ଲାସ ପରି ଆମେ ଦୁହେଁ ମିଶି ପାରିବା କି?
ଖୁସି ନା?
ବହୁତ।
ତାହେଲେ ତମେ ରେଷ୍ଟ ପାଇଁ ଛୁଟି ନେବ?
ହୁଁ, ଡବଲ ଓକେ। କିନ୍ତୁ
ମୁଁ ଅଛି ନା। ଏ ସୁନ୍ଦରୀ ବିଶ୍ୱଙ୍କ ସାଙ୍ଗରେ ଅଛି ତ ଭୟ କାହାକୁ ବନ୍ଧୁ? ଗୁଡ୍ ମର୍ଣ୍ଣିଂ ଭାଇ।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍। ଆପଣ ଆଜିକାଲି ଏକା ଆସୁଛନ୍ତି, ସାର୍ କୁଆଡ଼େ ଗଲେ କି? ସାର୍ଙ୍କ ଦେହ ଭଲ ଅଛି ତ?
ବିଶ୍ୱ କିଛି ଦିନ ଛୁଟି ନେଇଛନ୍ତି।
ଓ, ତାହେଲେ କେବେ ଆସିବେ?
କିଛି ଦିନ ପାଇଁ। ଛୁଟି ସରିଗଲେ ସେ ଶୀଘ୍ର ପଳେଇ ଆସିବେ।
ଓ, okay madam.
I miss you.
Miss you ସୁନ୍ଦରୀ।
ରୁହ ରୁହ। ରୁହ, ଇୟରଫୋନ୍ ପିନ୍ଧିବାକୁ ଦିଅ। ଏବେ କୁହ, ଏମିତି କାହିଁକି ହଉଛ? ଲଗାତାର ଚୁମା ଦେଇ ଚାଲିଛ, ଅଫିସରେ ସମସ୍ତେ ଘେରିକି ଅଛନ୍ତି।
ମୁଁ କ'ଣ ଆଉ କାହା ସ୍ତ୍ରୀକୁ ଚୁମା ଦଉଛି କି? ମୋ ସୁନ୍ଦରୀକୁ ଦଉଛି।
ହୁଁ, ଠିକ କହିଲ। ହେଇଠି ତମେ ଫୋନ୍ କାହିଁକି କରିଛ?
କ'ଣ କାହିଁକି କଲ୍ କଲି?
ହଁ।
ହଁ, ପ୍ରଥମେ ମିସ୍ you ବୋଲି ମେସେଜ କିଏ କଲା କି?
ତମେ ଚାଟ୍ରେ ରିପ୍ଲାଏ ବି ଦେଇପାରିଥାନ୍ତ।
କିଛି ଚାଟ୍ ଅପେକ୍ଷା ଲାଇଭ୍ ହିଁ ଭଲ। ଆକ୍ଚୁଆଲି ମୁଁ ତମକୁ ଫୋନ୍ କରିବି ବୋଲି ଭାବୁଥିଲି, ଭାବିଲି ଡିଷ୍ଟର୍ବ କରିବାଟା ଠିକ୍ ହବନି, ସେଥିପାଇଁ କଲିନି। ତାପରେ ତମେ କାମରେ ବିଜି ଥିବ, କଲ୍ କରିବାଟା କ'ଣ ଠିକ୍ କଥା କି?
ଏତେ ଭାବିବା ବନ୍ଦ କର, ଠିକ ଅଛି?
କ'ଣ?
ମାନେ ଆଗକୁ ଯେତେବେଳେ କଲ୍ କରିବାର ଥିବ, କିଛି ଭାବିବନି, ସିଧା କଲ୍ କରିବ। ତମେ ଖାଇଲଣି? ଟେଷ୍ଟ ଭଲ ଥିଲା? ଦେଖ, ଯଦି ଭଲ ଲାଗିବନି ଅର୍ଡର କରିଦେବ।
ମୁଁ ଅଲରେଡି ଖାଇବା ସାରିକି ବାସନ ବି ଧୋଇ ସାରିଛି। ଆଜି ତମେ ଯୋଉ ମସୁର ଡାଲିକୁ ପରଟା କରିଥିଲ, ଚୋଖା ଲାଗିଲା।
ଆରେ, ମୁଁ କହିଥିଲି ତମର ଖାଲି ଖାଇବା କାମ, ବାକି ସବୁ କାମ ମୋର। କେୟାର ନେବି କହିଥିଲି ନା?
ହଉ ଆଜ୍ଞା।
Good boy.
High Biswa.
High Sindura.
ଗୋଟେ ମିନିଟ୍, ଗୋଟେ ମିନିଟ୍।
କ'ଣ ହେଲା? ମୁଁ ଡିଷ୍ଟର୍ବ କଲି କି?
ହଁ, ତମେ କରୁଛ। ଡିଷ୍ଟର୍ବ କରିସାରି ପଚାରୁଛ ଡିଷ୍ଟର୍ବ କରୁଛି କି? ହଁ।
ଏ ସେ ଜୋକ୍ କରୁଛନ୍ତି। ବିଶ୍ୱ, ଏମିତି କୁହନି, ସେ ରାଗିବେ।
ତାକୁ ତମେ ଗାଳି ଦିଅ, ସବୁବେଳେ ମୋ ସହିତ ଖାଲି ଥଟ୍ଟା କରେ ସେ।
Chill chill, just joking.
ଠିକ ଅଛି, ମୁଁ କପଲ୍ସ ମାନଙ୍କ ଭିତରେ କାହିଁକି ବସିବି? You guys enjoy. ଆଉ ମିଟିଂ ଆଜି ଅଛି, ତମେ ଭୁଲିଗଲ କି?
ଆଲୋ, ମୁଁ ଭୁଲିଗଲି, ଏବେ ଜଏନ୍ କରୁଛି।
ଓକେ।
ବିଶ୍ୱ, ବାଏ ବାଏ, ମିଟିଂ ଆଟେଣ୍ଡ କରିବି।
ହେଇ, କ'ଣ ବାଏ?
ବିଶ୍ୱ, ମିଟିଂ ଅଛି ବିଶ୍ୱ।
ମୁଁ ତମକୁ ଯାହା ଦେଇଥିଲି ସେଇଟା ଫେରେଇ ଦିଅ, ମୁଁ କଲ୍ କାଟିଦେବି।
ତମେ ମତେ କ'ଣ ଦେଲ?
ମୋ କଲ୍ ଆଟେଣ୍ଡ କରୁ କରୁ ମୁଁ ତମକୁ କିଛି ଦେଇଥିଲି ନା, ସେଇଟା ମତେ ଫେରାଅ।
ଏଇ ବିଶ୍ୱ, ଥଟ୍ଟା କରୁଛ? ଅଫିସ ଏଇଟା।
ମତେ ସେଥିରୁ କ'ଣ ମିଳିବ? ମତେ ସେଇଟା ଫେରେଇ ଦିଅ, ମୁଁ କଲ୍ କାଟିଦେବି।
ବିଶ୍ୱ, ମତେ ମିଟିଂରେ ଜଏନ୍ କରିବାର ଅଛି, ସେମାନେ ମତେ ଡାକିବେ।
I don't care because you said you will take care of me.
ଆରେ, ଘରକୁ ଖାଲି ଫେରେ ଦେଖୁଛି ତମକୁ। ଆକ୍ଚୁଆଲି ତମେ ଯୋଉଟା ମାଗୁଛ ସେଟା ଘରକୁ ଗଲେ ତମକୁ ମୁଁ ଫେରେଇଦେବି। ପ୍ଲିଜ୍ କଲ୍ କାଟ ନା ବାବା, ପ୍ଲିଜ୍।
ହଁ, ମୁଁ ଏବେ ଚାହୁଁଛି। ଫିଲ୍ ନାହିଁ।
କ'ଣ ଜୋକ୍ କରୁଛ?
Feeling, feeling.
Happy?
Happy.
Always at your service Patidev.
Bye.
ଠିକ୍ ଅଛି, ଠିକ୍ ଅଛି, ବାଏ, I miss you. ଏବେ ମୋ ଉପରେ ହାତ ରଖିବାର ଥିଲା। ଅଫିସ ଯିବାକୁ ଲେଟ୍ ହଉଛି। ଆରେ, ଗୁଡ୍ ମର୍ଣ୍ଣିଂ।
ସରି, ମୋର ଅଫିସରେ ବହୁତ କାମ ଥିଲା ବୋଲି ମୁଁ ଶୀଘ୍ର ଉଠିକି ଚାଲିଗଲି। ମୁଁ ଶୀଘ୍ର ସନ୍ଧ୍ୟାରେ ଫେରି ଆସିବି। ମୁଁ ଫେରିବା ପରେ ବସିକି କଥା ହେବା। With a lot of kisses, your Sundari.
ସୁନ୍ଦରୀ କ'ଣ ଆଜି କିଛି ରାନ୍ଧିନି କି?
ସରି ବିଶ୍ୱ।
କ'ଣ ସବୁ?
ସାର୍, ମ୍ୟାଡ଼ାମ୍ କହିଥିଲେ।
ବିଶ୍ୱ, ଅର୍ଡର ପାଇଲ ନା?
ହଁ, thanks ଭାଇ।
ବିଶ୍ୱ।
ପାଇଲି ପାଇଲି, ଅର୍ଡର ବି ପାଇଲି ଆଉ ଚୁମା ବି ପାଇଲି। ଆଚ୍ଛା, ତମେ ଆଜି କ'ଣ କିଛି ରାନ୍ଧିନ?
ସରି ବିଶ୍ୱ, ଟ୍ରାଏ କରିଥିଲି, ହେଲେ ଟାୟାର୍ଡ ହେଇଯାଇଥିବାରୁ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଅର୍ଡର କରିଦେଲି।
ମତେ କହିଥିଲେ ମୁଁ କରିଦେଇଥାନ୍ତି।
ତମେ ତ ଡେଲି ଘର ଖାଇବା ଖାଉଛ, ସୋ ଟେଷ୍ଟ ଚେଞ୍ଜ ପାଇଁ ମୁଁ ଅର୍ଡର କରିଦେଲି।
ତମେ ଖାଇଲଣି କି?
ନା ନା, ମୁଁ ଏପର୍ଯ୍ୟନ୍ତ ଖାଇନି। Order is on the way.
Smell is continuous. କ'ଣ ମଗେଇଛ କି?
ଗେସ୍ କର।
ମଟନ ଦମ୍।
ହଁ, ଠିକ କହିଛ। Enjoy. Okay okay, bye.
Thank you. ହେଇ।
କ'ଣ?
ମୋ ଗୋଡ଼ କ'ଣ ପାଇଁ ଘଷୁଛ?
ତମେ ଯୋଉଥିପାଇଁ ଘଷୁଛ, ମୁଁ ସେଇଥିପାଇଁ ଘଷୁଛି। ବିଶ୍ୱ, ତମେ ଫୋନ ସାଇଡରେ ରଖିକି କୁହ ନା, ଆଜି ଦିନ ସାରା କ'ଣ କଲ?
ଦିନଟା ବହୁତ ବୋରିଂ ଥିଲା। ଏକୁଟିଆ ଥିଲେ ଜାଣିପାରେନି କ'ଣ କରିବି।
ହ୍ୟାଲୋ ମିଷ୍ଟର, ଯେତେବେଳେ ସ୍ୱାମୀମାନେ ଜବ୍ରେ ଅଫିସକୁ ଯାଆନ୍ତି, ୱାଇଫ୍ ମାନେ ଘରେ ରହିକି ତାଙ୍କର ଏମିତି ଅବସ୍ଥା ହୁଏ। ତମେ ଜାଣିଛ କି ମୋର ବି ସେମିତି ଅବସ୍ଥା ହେଇଥିଲା।
ସତରେ ମାନିବାକୁ ପଡ଼ିବ, ଏ ବୋରିଂକୁ କେମିତି ସମ୍ଭାଳିଲ କେଜାଣି, ମୁଁ ତ ଜମା ପାରୁନି।
ମା କୁହନ୍ତି ଘର କାମରେ ବିଜି ରଖିଲେ ଟାଇମ୍ କୁଆଡ଼େ ପଳାଏ।
ତମେ ତ ନିଜେ ମତେ ଘର କାମ କରିବାକୁ ମନା କରୁଛ, ପୁଣି ଏବେ କହୁଛ କର।
ଏଇ, ତମେ ବହି ତ ପଢିପାରିବ।
ବହି?
ହଁ, ସେଇ ସେଲ୍ଫରେ ଯୋଉ ବହି ଅଛି, ଟ୍ରାଏ କର ତାକୁ। ବହି ମଣିଷର ବହୁତ ଭଲ ସାଙ୍ଗ, ଜାଣିଛ ନା?
କ'ଣ ତମ ତୁଳନାରେ ସେମାନେ ଭଲ ସାଥୀ କି?
ମୋ ପରିକା ନ ହେଇପାରେ, କିନ୍ତୁ ଟ୍ରାଏ ତ କର ତମେ।
ଆଚ୍ଛା, ତମେ 96 ନମ୍ବର ବିଷୟରେ କିଛି କହିଲନି ଯେ।
ନିଜେ ଖୋଜ, ରାଇଟ୍ ଟାଇମ୍ ଆସିଲେ ମୁଁ ନିଜେ କହିଦେବି।
ମୋର ଚୁମା ସଂଖ୍ୟା। ଆଉ ତମେ ଏବେ କୁହ ନା।
ରାଇଟ୍ ଟାଇମ୍ ଆସିଲେ ମୁଁ କହିଦେବି କହିଲି ନା। ଶୁଣ, କାଲି ମୋ ଭାଇ ଆସୁଛି ଲଞ୍ଚ ପାଇଁ। ସକାଳୁ ଉଠିକି ମଟନ ଆଣିକି ଆସିବ।
ଲାଷ୍ଟ ୱିକ୍ରେ ଆସିବେ କହିକି କାଲି ଆସୁଛନ୍ତି?
ଆମେ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସେମାନେ ଆମର ଭଲ ଭାବରେ ଯତ୍ନ ନେଇଥିଲେ ନା?
ଥଟ୍ଟା କରୁଛ ମୋ ସାଙ୍ଗରେ କି? ହଁ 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 ହଁ।
Biswa, Biswa, sorry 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 Biswa, sorry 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 sorry.
କଣ କଣ?
ସରି।
ଆଉ କହିବ?
ବିଶ୍ୱ।
ପୁରା ମୁହଁରେ କହୁଛି, ଖାଇବା ୱାଣ୍ଡରଫୁଲ ସିଷ୍ଟର।
ମୁଁ ଏତେ ବି ଭଲ ରୋଷେଇ କରୁନି, ପୁଷ୍ପା ମୋ ଅପେକ୍ଷା ଭଲ ରୋଷେଇ କରନ୍ତି।
ପୁଷ୍ପା ରୋଷେଇ ଖାଇ ଖାଇ ପୁରା ହତାଶ ହେଇଯାଇଥିଲି ମୁଁ, ଆଜି ମୋର ପ୍ରାଣ ଫେରିଲା। ଆରେ, ମୋର କହିବା ମାନେ ସେୟା ନଥିଲା।
ତାକୁ ଛାଡ଼ନି ସିଷ୍ଟର, ଅଫିସରେ ବି ଏମିତି କୁହେ, ତମ ରୋଷେଇର ସବୁବେଳେ କମେଡି କରୁଥାଏ।
ହେଇ, ଏମିତିରେ ତ ସେ ମୋତେ ଟର୍ଚର କରୁଛି, ତାପରେ ବି ତୁ ମୋ ନାଁରେ କମ୍ପ୍ଲେନ୍ କରୁଛୁ।
ହଉ ହଉ, ଯେତେବେଳେ ସମୟ ଆସିବ ତମ କଥା ବୁଝିବି।
ପୁଷ୍ପା, ତାକୁ ବିଶ୍ୱାସ କରନି, ସେ ଥଟ୍ଟାରେ କହୁଛି ବା।
ବିଶ୍ୱ ତାଙ୍କୁ ବିଶ୍ୱାସ କରନି ପୁଷ୍ପା, ଭାଇ ଜମା ଏମିତି ନୁହଁ। କଣ କହୁଛ ତମେ?
Thanks sister. ଶୁଣିଲେ ତ, ଏବେ ଆଉ ରାଗିବନି ହେଲା?
ଠିକ ଅଛି।
ବଞ୍ଚିଗଲି, ହସିଦେଲା ନା। ସାଙ୍ଗ, ଏବେ ସବୁ ସେଟ୍ ହେଇଗଲା।
ଆଉ କଣ ବାଲା, କେମିତି ଲାଇଫ ବିଶ୍ୱାସ ସହିତ ସବୁ ଭଲ ଚାଲିଛି ତ?
ତୁ ଏବେ ବି ସେ ସିନ୍ଧୁ ବିଷୟରେ ଭାବୁଛୁ?
ଟ୍ରାଏ କରୁଛି, ଘରେ ଏକୁଟିଆ ରହୁଛି, ଏବେ ମୁଁ ଅଧିକ ଭାବିବା ଆରମ୍ଭ କଲିଣି।
ବିଶ୍ୱ କିଛି କଥାକୁ ନେଇକି ବିଚଳିତ ଅଛନ୍ତି। ସେ ମୋ ସାମ୍ନାରେ ହାପି ଦେଖେଇ ହେଉଛନ୍ତି, କିନ୍ତୁ ସେ କିଛି ଅଜଣା ଯନ୍ତ୍ରଣାରେ ଜଳୁଛନ୍ତି।
ବିଶ୍ୱର ପ୍ରୋବ୍ଲେମ ବିଶ୍ୱ ହିଁ ଭଲରେ କହିପାରିବ।
ଆରେ, ମୁଁ ସେଦିନ ତୋତେ ଯାହା କହିଥିଲି ପୁଣି ଥରେ କହୁଛି, ଅଧିକ ଚିନ୍ତା କରିବା ବନ୍ଦ କର, ତୋ ସ୍ତ୍ରୀ ସହିତ ଖୁସିରେ ରହିବାକୁ ଚେଷ୍ଟା କର।
ସୁନ୍ଦରୀ ଏ ବିଷୟରେ କିଛି ବି ଜାଣିନି। ସେ ସାଙ୍ଗରେ ଥିଲେ ହାପି ରୁହେ ମୁଁ, କିନ୍ତୁ ଯେତେବେଳେ ମୁଁ ଏକା ହୁଏ ବେଶୀ ଭାବୁଛି।
ପୁଅମାନେ ଭାରି ସିମ୍ପଲ ପୁଷ୍ପା, କହିବାକୁ ଗଲେ ସେମାନେ ବହୁତ ସେନ୍ସିଟିଭ। ଏଇ ସୋସାଇଟି ଆଗରେ ଷ୍ଟ୍ରଙ୍ଗ ଥିଲା ଭଳି ସେମାନେ କେବଳ ଦେଖେଇ ହୁଅନ୍ତି। ସେମାନେ ତାଙ୍କ ପ୍ରୋବ୍ଲେମ୍ କହିବା ପୂର୍ବରୁ ଯଦି ଆମେ ସେମାନଙ୍କୁ କିଛି ପଚାରିବା ଆଉ ହଇରାଣ କରିବା ବଦଳରେ ସେମାନଙ୍କ ସହ ଯଦି କାନ୍ଧ ମିଶାଇବା ନା, ଆରେ ମୁଁ ତମ ସାଙ୍ଗରେ ଅଛି, ସେମାନଙ୍କ ପାଇଁ ଏତିକି ଯଥେଷ୍ଟ।
ସୁନ୍ଦରୀ ମୋତେ ଖୁସିରେ ରଖିବାକୁ ବହୁତ ଚେଷ୍ଟା କରୁଛି। ସେ ମୁମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଭଲ ଲାଗୁଛି, ବଟ୍ ଯେତେବେଳେ ପାଖରୁ ଚାଲି ଯାଉଛି, ପୁରୁଣା କଥା ସବୁ ମନେ ପଡ଼ିଯାଉଛି ମୋର।
ଯେତେବେଳେ ପ୍ରିୟ ଲୋକମାନେ ଦୂରେଇ ଯାଆନ୍ତି, ଆମକୁ ଭାରି କଷ୍ଟ ହେଇଥାଏ, ନିଜ ଲୋକମାନେ ବି କଷ୍ଟ ପାଆନ୍ତି। ସିନ୍ଧୁ ମ୍ୟାଟରଟା ବି ସେଇଆ। ସବୁଠୁ ବଡ଼ କଥା ହେଲା, ବ୍ରେକଅପ୍ ହେବା ଯନ୍ତ୍ରଣା ଦୂର ହେବା ପୂର୍ବରୁ ତୁ ବାହା ହେଇଗଲୁ। ତୁ ପୁଣି ସିନ୍ଧୁକୁ ଦେଖିଦେଲୁ, ସେଇ କଥାଟା ତୋ ମୁଣ୍ଡରେ ପୁରେଇ ଦେଇଛୁ।
ଯେକୌଣସି ୱେରେ ଯଦି ବିଶ୍ୱଙ୍କୁ ଫାର୍ଷ୍ଟ ଲଭ୍ କଷ୍ଟ ଦେଉଛି, I am trying to get over it, କିନ୍ତୁ
ଫାର୍ଷ୍ଟ ଲଭ୍ ନା, ଇମ୍ପାକ୍ଟଟା ଅଧିକା ରହିବ, ସେ ଧୀରେ ଧୀରେ ବଦଳିଯିବ।
ମୋ ଫର୍ଷ୍ଟ ଲଭ୍ ଟାଇମ୍ରେ it is the best thing ଭାବୁଥିଲି, କିନ୍ତୁ ସେ ପ୍ରେମ ଚାଲିଗଲା। ଏବେ ଭୟ କରୁଛି ଯେ ମୋର କୌଣସି ଭୁଲ କାମ ପାଇଁ ବାଲା ମୋତେ ଛାଡ଼ିକି ନ ଯାଉ।
ଫାର୍ଷ୍ଟ ଲଭ୍, ଲାଇଫରେ ତ ବହୁତ ଲଭ୍ ଆସିପାରେ, first, second, third, whatever, But I feel one love that get your peace, that is the best love. ଆଉ ସେଇ ଲଭ୍ ମୁଁ ବିଶ୍ୱକୁ ଦେବାକୁ ଚାହୁଁଛି।
ଠିକ୍ ଅଛି, ତାହେଲେ ତୋ ଇନସିକ୍ୟୁର ମାଇଣ୍ଡ ସେଟ୍ରୁ ବାହାରି ଆସିବା ପାଇଁ ତୁ ସିନ୍ଧୁ ସହ କଥା ହେବାକୁ ଚାହୁଁଛୁ? ତାହେଲେ ଚିନ୍ତାରୁ ମୁକ୍ତ ହବୁ କେମିତି ତୁ?
ମୋର ବିଶ୍ୱାସ ଅଛି ବିଶ୍ୱ ଦିନେ ନା ଦିନେ ସେଥିରୁ ବାହାରି ଆସିବେ। ସଡନଲି ମୁଁ କିଛି ବି କରିବାକୁ ଚାହୁଁନି।
କିଛି ଦିନ ପୂର୍ବରୁ ସୁନ୍ଦରୀ ମୋତେ କହିଥିଲା that she will take care of me. I believe her. ସେ ହିଁ ମୋର ହୋପ୍। ମୋତେ ନ୍ୟୁଟ୍ରାଲ ରହିବାକୁ ପଡ଼ିବ।
ଏଇ, ତମେ ବହି ତ ପଢ଼ିପାରିବ।
ବହି?
ହଁ, ସେଇ ସେଲ୍ଫରେ ଯୋଉ ବହି ଅଛି, ଟ୍ରାଏ କର ତାକୁ। ବହି ମଣିଷର ବହୁତ ଭଲ ସାଙ୍ଗ, ଜାଣିଛ ନା?
ଏଇଟା ତ ଗୋଟେ good idea. Will you stay with me, love?